ଆର୍ଯ୍ୟ ସମାଜର ବିବାହ ସାର୍ଟିଫିକେଟକୁ ଆଇନଗତ ସ୍ୱୀକୃତି ଦେବା ପାଇଁ ସୁପ୍ରିମକୋର୍ଟ ମନା କରିଛନ୍ତି। ଆର୍ଯ୍ୟ ସମାଜ ହେଉଛି ଏକ ହିନ୍ଦୁ ସଂସ୍କାରବାଦୀ ସଂଗଠନ ଏବଂ 1875 ମସିହାରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଏହାର ପ୍ରତିଷ୍ଠା କରିଥିଲେ। ବିଚାରପତି ଅଜୟ ରସ୍ତୋଗୀ ଏବଂ ବିଭି ନାଗାରତ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ବିବାହ ସାର୍ଟିଫିକେଟ୍ ପ୍ରଦାନ କରିବା ଆର୍ଯ୍ୟ ସମାଜର କାମ ନୁହେଁ। କେବଳ ସ୍ୱୀକୃତିପ୍ରାପ୍ତ କର୍ତ୍ତୃପକ୍ଷ ହିଁ ବିବାହ ସାର୍ଟିଫିକେଟ୍ ପ୍ରଦାନ କରିପାରିବେ। ମଧ୍ୟପ୍ରଦେଶର ଏକ ପ୍ରେମ ବିବାହ ମାମଲାରେ ଯୁବକଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରିବା ଅବସରରେ ସର୍ବୋଚ୍ଚ ଅଦାଲତ ଏକଥା କହିଛନ୍ତି। ଜଣେ ନାବାଳିକାଙ୍କ ପରିବାର ଥାନାରେ ଅଭିଯୋଗ କରିଥିଲେ ଯେ ଜଣେ ଯୁବକ ତାଙ୍କ ଝିଅକୁ ଅପହରଣ କରିନେବା ସହିତ ବଳାତ୍କାର କରିଛି। ଫଳରେ ଯୁବକଙ୍କ ବିରୋଧରେ ଆଇପିସି ଆଉ ପକ୍ସୋ ଆଇନ ଅନୁସାରେ ମାମଲା ରୁଜୁ କରାଯାଇଥିଲା। ସେପଟେ ଯୁବକ ଜଣକ ଅଭିଯୋଗ କରିଥିଲେ ଯେ ଝିଅ ସାବାଳିକା ଏବଂ ତାଙ୍କୁ ସେ ନିଜ ଇଚ୍ଛାରେ ବିବାହ କରିଛନ୍ତି। ଆର୍ଯ୍ୟ ସମାଜରେ ସେମାନଙ୍କର ବିବାହ ହୋଇଛି। ଏପରିକି ଆର୍ଯ୍ୟ ସମାଜ ପକ୍ଷରୁ ଦିଆଯାଇଥିବା ବିବାହ ସାର୍ଟିଫିକେଟ୍ ସେ ପ୍ରଦର୍ଶନ କରିଥିଲେ ବା ଦେଖାଇଥିଲେ। ମାତ୍ର ଏ ସାର୍ଟିଫିକେଟ୍କୁ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ପୂର୍ବରୁ ମଧ୍ୟପ୍ରଦେଶ ହାଇକୋର୍ଟ ମଧ୍ୟ ଆର୍ଯ୍ୟ ସମାଜ ସାର୍ଟିଫିକେଟ୍କୁ ଅଗ୍ରାହ୍ୟ କରିଥିଲେ। ଏହା ସହିତ ଆର୍ଯ୍ୟ ସମାଜ ମନ୍ଦିର ବିବାହ ସାର୍ଟିଫିକେଟ୍ ଜାରି କରିପାରିବେ ନାହିଁ ବୋଲି କହିଥିଲେ। ବିବାହ ସମୟରେ ଆର୍ଯ୍ୟ ସମାଜକୁ ସ୍ୱତନ୍ତ୍ର ବିବାହ ଆଇନ 1954 ଅନୁପାଳନ କରିବା ପାଇଁ ହେବ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି ବା ଦେଇଥିଲେ। ତେବେ ହାଇକୋର୍ଟଙ୍କ ଏଭଳି ନିଷ୍ପତ୍ତି ବିରୋଧରେ ଆର୍ଯ୍ୟ ସମାଜ ପକ୍ଷରୁ ସୁପ୍ରିମକୋର୍ଟରେ ପିଟିସନ ଦାୟର କରାଯାଇଛି। ବର୍ତ୍ତମାନ ମାମଲା ସୁପ୍ରିମକୋର୍ଟର ଅନ୍ୟ ଏକ ଖଣ୍ଡପୀଠରେ ମଧ୍ୟ ବିଚାରାଧୀନ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଇନଜୀବୀ ଶ୍ରୀଯୁକ୍ତ ମାନସ ଚାନ୍ଦ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମ୍ୟାରେଜ୍ ସାର୍ଟିଫିକେଟ୍ କିଏ ଦେଇପାରିବ? ଯେଉଁଠି ମ୍ୟାରେଜ୍ ରେଜିଷ୍ଟ୍ରେସନ କରାଯାଉଛି, ରେଜିଷ୍ଟ୍ରେସନ ଅଥରିଟି ଦେଇପାରିବେ, କିନ୍ତୁ ଆର୍ଯ୍ୟ ସମାଜ ଯେଉଁ ବିବାହ ପ୍ରମାଣପତ୍ର ଦେଉଛି ତାହା ବୈଧ ନୁହେଁ ବୋଲି କୁହାଯାଇଛି। କିନ୍ତୁ ଏକଥା ଆମେ ଜାଣିଛେ, ଯେଉଁମାନେ ଭିନ୍ନ ଜାତିରେ ବିବାହ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ ସଂସ୍କାରମୂଳକ ଭାବରେ କିଛି ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛନ୍ତି, ଆର୍ଯ୍ୟ ସମାଜ ପକ୍ଷରୁ ସେମାନଙ୍କୁ ବିବାହ କରାଯାଇଥାଏ ରୀତିନୀତି ଅନୁସାରେ, ଆଉ ସେମାନେ ବୈଧ ବିବାହ କଲେ ବୋଲି ସାର୍ଟିଫିକେଟ୍ ବି ଦେଇଥାଏ। ଯଦି ଏ ସାର୍ଟିଫିକେଟ୍ ଆଇନତଃ ସିଦ୍ଧ ନୁହେଁ, ତାହେଲେ ଭବିଷ୍ୟତରେ ଅନେକ ଅସୁବିଧା ହୋଇପାରେ। ଏ ବିବାହକୁ ନେଇ ଆଇନଗତ ଲଢ଼େଇରେ ଅନେକ ସମସ୍ୟା ଦେଖାଦେଇପାରେ, ଏ ଆଶଙ୍କା କରାଯାଇପାରେ କି?
ନିଶ୍ଚିତ। ଦେଖନ୍ତୁ, ଆମେ କହିପାରିବା ଯେ ପ୍ରତ୍ୟେକ ଗୋଟେ ସାର୍ଟିଫିକେଟ ଦେବା ପାଇଁ କିଛି ନିର୍ଦ୍ଦିଷ୍ଟ ଅଧିକାରୀ ନିର୍ଦ୍ଦିଷ୍ଟ ଆକ୍ଟ ବଳରେ ହିଁ ତାଙ୍କର କରିପାରିବେ। ଯେମିତି ଧରନ୍ତୁ, ଜନ୍ମ ମୃତ୍ୟୁ କନସର୍ନ ମ୍ୟୁନିସିପାଲିଟି କରିପାରିବେ ବା ତହସିଲଦାର ପାଖକୁ ଆପଣ କରିପାରିବେ। ସେଇଭଳିଆ ମ୍ୟାରେଜ ସାର୍ଟିଫିକେଟ ଯୋଉଟା ଅଛି, ଅଣ୍ଡର ସ୍ପେଶାଲ ମ୍ୟାରେଜ ଆକ୍ଟରେ, ରେଜିଷ୍ଟ୍ରେସନ ଆକ୍ଟରେ ଆପଣ କରିପାରିବେ। କେବଳ ସ୍ୱୀକୃତିପ୍ରାପ୍ତ ଯୋଉମାନେ ଆପଣଙ୍କର ରହୁଛନ୍ତି, ମ୍ୟାରେଜ ଅଫିସର ରହୁଛନ୍ତି, sub registrar cum marriage officer, ଜିଲ୍ଲାରେ ରୁହନ୍ତୁ ବା ସବ୍ ଡିଭିଜନାଲ ଲେଭେଲରେ ରହୁଛନ୍ତି, ତାଙ୍କ ପାଖରେ ଆପଣ କରିପାରିବେ। ଏବଂ ତା ଛଡା ମଧ୍ୟ କଲେକ୍ଟର ପାଖରେ ମଧ୍ୟ ଆପଣ ମଧ୍ୟ ସ୍ପେଶାଲ ପାୱାର ଅଛି ତାଙ୍କର, ସେ ମଧ୍ୟ ଆପଣଙ୍କ ବିବାହଟାକୁ ମାନେ ରେଜିଷ୍ଟ୍ରେସନ ଆକାରରେ କରିପାରିବେ। ତା ଛଡା ଅନ୍ୟ କୌଣସି ଅନୁଷ୍ଠାନ, ବ୍ୟକ୍ତିବିଶେଷ ବା କୌଣସି ପ୍ରକାରର ସୋସାଇଟି କେବେ ମଧ୍ୟ କରିପାରିବେନି। ଏବଂ ଯେଉଁମାନେ ମଧ୍ୟ ସେଭଳିଆ କରିବେ, ସେ ଆଇନତଃ ସେଇଟା ମ୍ୟାରେଜ ଯୋଉଟା ପଞ୍ଜୀକରଣ କରିବେ, ନିୟମ ଅନୁସାରେ ବିରୁଦ୍ଧାଚରଣ କରୁଛି। ଏବଂ ତାର ଯୋଉ କନସିକ୍ୱେନ୍ସ ଅଛି, ଯେତେବେଳେ କୌଣସି ପକ୍ଷ, ପୁରୁଷ ହଉ ବା ମହିଳା ହଉ ବା ସ୍ୱାମୀ ବା ସ୍ତ୍ରୀ, ଯେତେବେଳେ ଯିବେ କୋର୍ଟ ଅଫ ଲକୁ ଯିବେ ତାକୁ ଅବୈଧ କରିବା ପାଇଁ ବା କୌଣସି ପ୍ରକାର ତାକୁ ବେନିଫିଟ ଦେବା ପାଇଁ, ସପୋଜ ଜଣେ ମହିଳା ବିବାହ କଲା ପରେ ସେ ତାଙ୍କର ସ୍ୱାମୀର ଯଦି ଭରଣ ପୋଷଣ ବା ଅନ୍ୟ କୌଣସି ନିମିତ୍ତ ଯେତେବେଳେ କୋର୍ଟ ଅଫ ଲକୁ ଯିବେ, ସେଇ କାଗଜ ବଳରେ ବା ସେଇ ଯୋଉ ବଳରେ ମୁଁ ତାକୁ ବିବାହ କରୁଛି, ଆଇନ ଅନୁସାରେ ସେଟା ଅସିଦ୍ଧ ହବ ଏବଂ କୌଣସି ବେନିଫିଟ ପାଇବେ ନାହିଁ। ତେଣୁ ଏ ସବୁ ଆଖ୍ୟା କରିକି ମାନ୍ୟବର କୋର୍ଟ ଅର୍ଡରଟା କରୁଛନ୍ତି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ଏବଂ ଆଇନତଃ ମଧ୍ୟ ଗ୍ରହଣୀୟ।
ଶ୍ରୀଯୁକ୍ତ ଚାନ୍ଦ, କିନ୍ତୁ ଆମେ ଦେଖିଛୁ ଯେଉଁମାନେ ଘରୁ ଲୁଚି ଯାଇ ବିବାହ କରନ୍ତି, ପ୍ରେମିକ ପ୍ରେମିକା କିମ୍ବା ଭିନ୍ନ ଜାତିର, ସେମାନେ ସାଧାରଣତଃ ଆର୍ଯ୍ୟ ସମାଜକୁ ବାଛି ନେଇଥାନ୍ତି। କାରଣ ୱାନ୍ସ ବିବାହ ହେଲା ପରେ ଉଭୟ ପରିବାର ମାନିବା ପାଇଁ ବାଧ୍ୟ। ଯେତେ ପର୍ଯ୍ୟନ୍ତ ବିବାହ ହେଇନି ସେ ପର୍ଯ୍ୟନ୍ତ ପୁଅକୁ ବା ଝିଅକୁ ସେମାନେ ଛଡ଼େଇ ନେବେ, ପ୍ରେମିକ ପ୍ରେମିକାଙ୍କୁ ପରସ୍ପର ଠାରୁ ଅଲଗା କରିଦେବେ, ଏ ଭୟ ବିଭିନ୍ନ ସମୟରେ ଥାଏ। ତେଣୁ ସେମାନେ ଆର୍ଯ୍ୟ ସମାଜର ଶରଣ ପଶନ୍ତି, ଏଠି ବିବାହ ହେଇଯାଏ ଆଉ ବିବାହ ପରେ ପତି ପତ୍ନୀଙ୍କୁ ଅଲଗା କରାଯାଇ ପାରିବନି, ଗୋଟେ ସାର୍ଟିଫିକେଟ୍ ମଧ୍ୟ ଦିଆଯାଏ। ଯଦି ଏ ସାର୍ଟିଫିକେଟ୍ ବୈଧ ନୁହେଁ, ତାହେଲେ ପୂର୍ବରୁ ଯେଉଁମାନେ ବାହା ହେଇଛନ୍ତି, ସାର୍ଟିଫିକେଟ୍ ପାଇଛନ୍ତି, ସେମାନଙ୍କ କ୍ଷେତ୍ରରେ, ଆଗକୁ ଯେଉଁମାନେ ଘରୁ ଘର ବା ପରିବାରର ସମ୍ମତି ବିନା ବାହା ହେବା ପାଇଁ ଚାହାନ୍ତି, ଏଇ ପ୍ରକାରର ସେମାନେ ଅସୁବିଧାରେ ପଡ଼ିବେ କି?
ନିଶ୍ଚିତ। ଏଇଟା କେବଳ ଯେ ମାନେ ଯେହେତୁ ବିବାହ ଅବୈଧ ବା ନିୟମ ଅନୁସାରେ ଗ୍ରହଣୀୟ ନୁହେଁ, ତେଣୁ ଯେତେବେଳେ ସେମାନେ ସେଇ ଡକୁମେଣ୍ଟ ବଳରେ ଚେଷ୍ଟା କରିବେ ଯେ କୌଣସି ପ୍ରକାର ତାଙ୍କର ଯେହେତୁ ହେଇଛି ଏବଂ ସେ ବିବାହ ଅନୁସାରେ ଯାହା ସେ ବେନିଫିଟ ପାଇବା କଥା, ମେନଲି ଭରଣ ପୋଷଣ ବା ତା ସ୍ତ୍ରୀର ମର୍ଯ୍ୟାଦା ପାଇବା କଥା, ବା ଧରନ୍ତୁ ଗୋଟେ ଚାକିରି କରୁଥିବ, ତାର ଚାକିରି ପେନସନରେ ତା ନାଁଟା ଆସିବା ବା ଆମର ସର୍ଭିସ ରେକର୍ଡ ତା ନାଁଟା ଆସିବା କଥା, ଏଇଭଳିଆ ଯଦି କିଛି କରିବା ପାଇଁ ଚାହିଁବେ, ତାହେଲେ ନିଶ୍ଚିତ ସେମାନେ ସେଟା ଗ୍ରହଣୀୟ ହେବ ନାହିଁ ଏବଂ ନିଶ୍ଚିତ କନସିକ୍ୱେନ୍ସ ଫେସ୍ କରିବେ। ଏବଂ ଏଟା କେବଳ ଯେ ଆର୍ଯ୍ୟ ସମାଜ ନୁହେଁ, ମଝିରେ ମଧ୍ୟ ମାନ୍ୟବର ଓଡ଼ିଶା ହାଇକୋର୍ଟ ମଧ୍ୟ ଗୋଟେ ପଟିଆଲା କେସ୍ ଦେଖିଲା ଯେ ନୋଟାରୀ ମିନ୍ସ ଆଡଭୋକେଟ, ଯେଉଁମାନେ ନୋଟାରିଆଲ ରେଜିଷ୍ଟ୍ରେସନ ଆକ୍ଟ ଆସୁଛନ୍ତି ନୋଟାରୀ, ସେମାନେ ମଧ୍ୟ କିଛି ବିବାହ କରିକି ଦଉଥିଲେ। ଭୁବନେଶ୍ୱର, କଟକ, ଅନ୍ୟ କିଛି ଜାଗାରେ ମଧ୍ୟ ସେମାନେ ନୋଟାରିଆଲ ରେଜିଷ୍ଟ୍ରେସନ ବୋଲି କରିକି ବିବାହର ପଞ୍ଜୀକରଣ କରିଦଉଥିଲେ। ତାକୁ ମଧ୍ୟ ମାନ୍ୟବର ହାଇକୋର୍ଟ କହି ନୋଟାରୀ ଏଗେନ୍ଷ୍ଟ ମଧ୍ୟ ଗୋଟେ ଆକ୍ସନ ମଧ୍ୟ ନେଇଥିଲେ। ତ ଏଟା କେବଳ ଖାଲି ସେଇ ହାଇକୋର୍ଟ ନୁହେଁ, ଆମ ଓଡ଼ିଶା ହାଇକୋର୍ଟ ମଧ୍ୟ ଏ ବିରୋଧରେ କରିଥିଲେ ଏବଂ ସେଇ ପର୍ଟିକୁଲାର ଅର୍ଡର ବଳରେ ଯୋଉ ବିବାହ ହେବ ନିଶ୍ଚିତରେ ଅସିଦ୍ଧ ହେବ ଏବଂ କୌଣସି ପ୍ରକାର ବେନିଫିଟ ଉଭୟ ପକ୍ଷ ପାଇବେ ନାହିଁ।
ଓକେ, ଶ୍ରୀଯୁକ୍ତ ଚାନ୍ଦ, ଆଉ ଏକ ଦିଗ ଆସୁଛି ଯେ ସାଧାରଣତଃ ବିବାହ ପରେ ପତି ପତ୍ନୀଙ୍କ ଭିତରେ ଶାରୀରିକ ସମ୍ପର୍କ ସ୍ଥାପନ ହୋଇଥାଏ ଏବଂ ଏଇ ବିବାହ ହେଲା ପରେ, ଆର୍ଯ୍ୟ ସମାଜ ପରେ ବା ଆର୍ଯ୍ୟ ସମାଜରେ ବିବାହ ହେଲା ପରେ ଯଦି ପ୍ରେମିକ ପ୍ରେମିକା ବା ପତି ପତ୍ନୀ ଯେଉଁମାନେ ବିବାହ ସରିଛି ସେମାନେ ଶାରୀରିକ ସମ୍ପର୍କ ରଖୁଛନ୍ତି, ତାକୁ ଦୁଷ୍କର୍ମ ବୋଲି ବିବେଚନା କରାଯିବ କି? ଏକ କାରଣ ବିବାହ ଯଦି ବୈଧ ନୁହେଁ ବା ସାର୍ଟିଫିକେଟ୍ ବୈଧ ନୁହେଁ। କିନ୍ତୁ ବିବାହ ବୈଧ ନୁହେଁ ବୋଲି ଏପର୍ଯ୍ୟନ୍ତ କୁହାଯାଇନି, ଏ ସାର୍ଟିଫିକେଟ୍ ବୈଧ ନୁହେଁ ବୋଲି କୁହାଯାଉଛି। ତ ଆମେ ସାଧାରଣତଃ ଯେମିତି ବେଦୀରେ ସାଧାରଣ ଲୋକ ବିବାହ କରନ୍ତି, ୟାକୁ ତ ବୈଧ ବୋଲି ବିବେଚନା କରାଯାଏ, ପରିବାର ସମ୍ମତି ଥାଏ। କିନ୍ତୁ ପ୍ରେମିକ ପ୍ରେମିକା ଯଦି ସାବାଳକ ହେଇଥିବେ, ନିଜ ଇଚ୍ଛାରେ ଏଠି ବାହା ହେଇଥିବେ, ତାହେଲେ ତାକୁ ବୈଧ ବିବାହ ବୋଲି ବିବେଚନା କରାଯିବ କି ନାହିଁ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଆମର ଯଦି ହିନ୍ଦୁ ଆମେ, ତାହେଲେ ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ବିବାହ ଯୋଉ ଆମେ ଯୋଉ ବେଦୀରେ ଯୋଉ ସପ୍ତ ପରିକ୍ରମା, ସାତ ପରିକ୍ରମା କରି ମ୍ୟାରେଜ, ଗୋଟେ ଫର୍ମ ଅଫ ମ୍ୟାରେଜ, କିଛି ଫର୍ମ ଅଫ ମ୍ୟାରେଜ ଯୋଉଟା କି ଗ୍ରହଣୀୟ ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ, ଯୋଉଟା ଆସିଯାଉଛି ନିୟମ ଅନୁସାରେ ଆସୁଛି। ତେଣୁ ସେଇଭଳିଆ ପର୍ପସ ହେଇଥିଲେ ବାହାଘର ହେଲେ ହେଇପାରିବ। ନିୟମ ବିବାହଟାକୁ ସିଦ୍ଧ ବୋଲି ଘୋଷଣା କରାଯିବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କଟାକୁ ଲିଗାଲି ଆକ୍ସେପ୍ଟେବଲ କରାଯିବ। କିନ୍ତୁ ଏଇ ଯୋଉ ବର୍ତ୍ତମାନ ଆର୍ଯ୍ୟ ସମାଜ ଯୋଉ ମ୍ୟାରେଜ କରୁଛନ୍ତି ବା ଗୋଟେ ସାର୍ଟିଫିକେଟ ଦଉଛନ୍ତି, ସେମାନେ ଯାହା ବି କରୁଛନ୍ତି, ଯଦିଓ ବିବାହ କରି ମଧ୍ୟ କରୁଛନ୍ତି ବା ବିଭିନ୍ନ ପ୍ରକାର ରାଇଚୁଆଲ୍ସ କରୁଛନ୍ତି, କିନ୍ତୁ ଯୋଉ ସାର୍ଟିଫିକେଟ ଦଉଛନ୍ତି, ଯଦି କେବଳ ରାଇଚୁଆଲ୍ସ ଅନୁସାରେ କରୁଥିବେ, ଯେମିତିକି ଆମର ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ରାଇଚୁଆଲ୍ସ ଥିବ, ଯାହା ଯାହା ସବୁ ବିବାହର ଯୋଉ ପୂର୍ବ ବିବାହର ଯୋଉ ସବୁ ସିଷ୍ଟମ ଅଛି ଯୋଉଟା କରାହେଇଥିବ, ବିବାହର ଯେମିତି ତାହେଲେ ସେଟା ଗ୍ରହଣୀୟ ହବ। ଏବଂ ସାର୍ଟିଫିକେଟଟା ଯଦିଓ ଇନଭାଲିଡ ହେଇପାରେ, କିନ୍ତୁ ତା ପୂର୍ବବର୍ତ୍ତୀ ଅବସ୍ଥାରେ ସେମାନେ ବିବାହ କରିଥିବେ, ନିୟମ ଅନୁସାରେ ଯାହା ବିବାହ କରିଛନ୍ତି ଫର୍ମ ଅନୁସାରେ, ତାହେଲେ ଗ୍ରହଣୀୟ ହବ। କିନ୍ତୁ କେବଳ ସାର୍ଟିଫିକେଟଟା ଯଦି କେବଳ ବିବାହ ନ କରି କେବଳ ଖାଲି ସାର୍ଟିଫିକେଟ ପର୍ପଜ ଦିଆଯାଉଛି, ସାର୍ଟିଫିକେଟ ଖାଲି ଦିଆଯାଉଛି, ତାହେଲେ ସେଟା ଗ୍ରହଣୀୟ ହବ ନାହିଁ। ତ ସେଇ ପର୍ଟିକୁଲାର ଯେତେବେଳେ କେବଳ ଖାଲି ସାର୍ଟିଫିକେଟଟା ଯେହେତୁ ଗ୍ରହଣୀୟ ହବ ନାହିଁ, ତତ୍ପରବର୍ତ୍ତୀ ଅବସ୍ଥାରେ ଯଦି ସ୍ତ୍ରୀ ଯଦି ହବ, ସ୍ତ୍ରୀର ମର୍ଯ୍ୟାଦା ପାଇବନି। ହଁ, ତାଙ୍କ ଦ୍ୱାରା ଯଦି ବିବାହର ରିଲେସନ ଯୋଉ ଅଛି, ରିଲେସନ ଯଦି କୌଣସି ସନ୍ତାନ ସନ୍ତତି ହେବେ, ସେମାନେ ନିଶ୍ଚୟ ବେନିଫିଟ ପାଇପାରିବେ। କାରଣ ଇଲେଜିଟିମେଟ ଚାଇଲ୍ଡ ହେଲେ ମଧ୍ୟ ସେମାନେ ବେନିଫିଟ ପାଇପାରିବେ। ବାପାଙ୍କ ଠାରୁ ତାଙ୍କ ସମ୍ପତ୍ତି ବା ତାଙ୍କର ମେଣ୍ଟେନାନ୍ସ ଏଇଗୁଡ଼ା ପାଇବା ପାଇଁ ହକଦାର। କିନ୍ତୁ ଯୋଉ ସ୍ତ୍ରୀ ଆସିବ, ସେ ସ୍ତ୍ରୀର ମର୍ଯ୍ୟାଦା ପାଇପାରିବ ନାହିଁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଚାନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।